ଓଡ଼ିଶାର ଅନେକ ଲୋକ ଅପେକ୍ଷା କରିଥାନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ, ରାଜନୀତି ଯାହା ବର୍ତ୍ତମାନ ସମୟରେ ଚାଲୁଛି ସେ ସମ୍ପର୍କରେ ତାଙ୍କର ମତ କ'ଣ, ଆମ ଘରର ହାଲଚାଲରେ କେଉଁ ଦୃଷ୍ଟିଭଙ୍ଗୀ ନେଇ ଶ୍ରୀଯୁକ୍ତ ପଟ୍ଟନାୟକ ଓଡ଼ିଶାକୁ ଦେଖୁଛନ୍ତି, ଓଡ଼ିଶାର ଅର୍ଥନୀତି, ରାଜନୀତି ତଥା ସାମାଜିକ ପରିସ୍ଥିତିକୁ ଦେଖୁଛନ୍ତି। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ 71 ବର୍ଷ ଯାହାଙ୍କୁ ପୁରିଛି, 72 ବର୍ଷରେ ପଦାର୍ପଣ କରୁଛନ୍ତି, ତାଙ୍କ ଜନ୍ମଦିନ ଧୁମଧାମରେ ପାଳିତ ହେଉଛି ସାରା ଓଡ଼ିଶାରେ। ଓଡ଼ିଶାରେ ଏମିତି ଜଣେ ରାଜନୀତିଜ୍ଞ ଯାହାଙ୍କର ପ୍ରାୟ ପ୍ରତିଟି ପଞ୍ଚାୟତରେ ଓଡ଼ିଶାରେ ସମର୍ଥକମାନେ ଅଛନ୍ତି, ପ୍ରଶଂସକମାନେ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଆଜି ଭେଟିବା ୱାନ୍ ଟୁ ୱାନ୍ରେ। ଯେତେବେଳେ 72 ବର୍ଷରେ ଆପଣ ପଦାର୍ପଣ କରୁଛନ୍ତି, ଜୀବନ ଆପଣଙ୍କୁ କ'ଣ ଶିକ୍ଷା ଦେଇଛି?
ସତ କହିବାକୁ ଗଲେ 70, 71, 72 ଭିତରେ ମୁଁ ବିଶେଷ କିଛି ତଫାତ୍ ଦେଖୁନାହିଁ।
ଫରକ
କିନ୍ତୁ ନିଶ୍ଚିତ ଭାବରେ ବୟସ ଯେତେବେଳେ ଅଧିକ ବଢ଼ିବ, ମନକୁ ଗୋଟିଏ କଥା ମୋତେ ଭାରାକ୍ରାନ୍ତ କରେ ଯେ ମୋର ଆଉ କମ୍ ବୟସ ବଞ୍ଚିବାର ଅଛି, ବେଶୀ ବର୍ଷ ମୁଁ ବଞ୍ଚି ସାରିଲିଣି। ଏଇଟା ଗୋଟିଏ ଦ୍ୱନ୍ଦ୍ୱ, ଯେଉଁଟାକି ଯେ ଓଡ଼ିଆରେ ଯେଉଁଟା ଆମେ କହୁ ଅଳ୍ପ ପଥ ଅତିକ୍ରାନ୍ତ ବହୁ ପଥ ବାକି, ତାର ଓଲଟାଟା ବହୁ ପଥ ଅତିକ୍ରାନ୍ତ ଅଳ୍ପ ପଥ ବାକି। କାରଣ ଆମେ ଯାହା ଦେଖୁଛୁ ଆମର ସାଧାରଣ ଜୀବନରେ, ଜଣେ ତ ଶତାୟୁ ସମସ୍ତେ ତ ହୋଇପାରୁନାହାନ୍ତି। ତେଣୁ ଆମେ 70 ବର୍ଷରୁ ଅଧିକ ଯଦି ବଞ୍ଚି ସାରିଲୁଣି, ଆଉ ଅଳ୍ପ ବୟସ ଅଛି, ସେଇଟା ସଦାବେଳେ ଗୋଟେ ସୁଖଦ ଅନୁଭବ ଦିଏ ନାହିଁ।
ନୁହେଁ,
ଆରେ ସମୟ ସରି ସରି ଆସୁଛି, ଆହୁରି ଅନେକ କଥା କରିବାକୁ ଥିଲା, କରିବାକୁ ଅଛି, କରିହେବ କି ନାହିଁ, ସମୟ ହେବ କି ନାହିଁ। ଏ ଦୃଷ୍ଟିରୁ ମୁଁ ସେଥିପାଇଁ ବୟସଟାକୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି ନାହିଁ, ଦିଏ ନାହିଁ।
ଗୁରୁତ୍ୱ
କିନ୍ତୁ ଗୋଟିଏ ଜିନିଷ, ଏଇଟା 70 ପରର ପ୍ରଥମ ବର୍ଷ। ମୋତେ ଲାଗେ ଯେତେବେଳେ ମୁଁ ମୋର ସହପାଠୀମାନଙ୍କ ସହିତ ଏକାଠି ବସେ, ସେତେବେଳେ ମୁଁ ଅତ୍ୟନ୍ତ ଆତ୍ମସଚେତନ ହେଇଯାଏ। ସେମାନେ ରିଟାୟାର୍ଡ଼ କଲେଣି, ସେମାନଙ୍କ ପାଖରେ କ'ଣ କରିବା, କୁଆଡ଼େ ଯିବା, କ'ଣ ଏସବୁ ଚିନ୍ତା ଥାଏ। ମୋର ସେଭଳି କିଛି ଚିନ୍ତା ପ୍ରାୟ ନାହିଁ।
ନଥାଏ,
କିମ୍ବା ଆହୁରି ଅନେକ ଲୋକଙ୍କ ସାଙ୍ଗରେ ମୁଁ ଯେତେବେଳେ ମିଶେ, ମୋଠୁ କମ୍ ବୟସର ହେଇଥିଲେ ମଧ୍ୟ ସେମାନେ ସଦାବେଳେ ଗୋଟେ ଭାରାକ୍ରାନ୍ତ ବୋଲି ଧରା ପଡ଼ନ୍ତି। ତେଣୁ ମୁଁ ଈଶ୍ୱରଙ୍କ ପାଖରେ ଏଥିପାଇଁ କୃତଜ୍ଞ ଯେ ସେ ମୋତେ ଏ ଦୁନିଆକୁ ଯେତେବେଳେ ପଠେଇଲେ, କ'ଣ ଭାବିକି ପଠେଇଲେ ମୁଁ ଜାଣେ ନାହିଁ, ସେ ମୋତେ ଅନେକ ସୁଯୋଗ ଦେଇଛନ୍ତି, ଅପାର କରୁଣା ଦେଇଛନ୍ତି। ଈଶ୍ୱର କହିଲେ ତ ଆମେ କାହାକୁ ବୁଝିବା? ଯାହାଙ୍କ ମାଧ୍ୟମରେ ଆମେ ଏ ଦୁନିଆକୁ ଆସିଛୁ, ସେ ତାଙ୍କୁ ମନୋନୀତ କରନ୍ତି ବାପା ମାଆଙ୍କୁ। ମୋ ବାପା କିଏ ହେବ, ମୋ ମା କିଏ ହେବ, ସେଟା ଈଶ୍ୱର ହିଁ ଡିସାଇଡ଼୍ କରନ୍ତି। ସେଥିପାଇଁ ମୁଁ କୃତଜ୍ଞ।
ସେ ତ ପଟ୍ଟନାୟକ, କିନ୍ତୁ ଗୋଟେ କଥା, ଯେ ଏଇ 72 ବର୍ଷ ଭିତରେ ଲୋକ ଆପଣଙ୍କୁ କେଉଁ ଭାବରେ ଜାଣନ୍ତି? ନେତା ଭାବରେ ନା ଜଣେ ଇଣ୍ଟେଲେକ୍ଚୁଆଲ ଭାବରେ? କେଉଁ ଭାବରେ?
ତାହା ଜାଣେ ନାହିଁ ମୋତେ, ମୁଁ ତାହା ଜାଣେ ନାହିଁ ଏଇଥିପାଇଁ ଯେ ଅନେକ ସମୟରେ ଯେତେବେଳେ ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ ଆଲୋଚନା ହୁଏ, ଯୁକ୍ତିତର୍କ ହୁଏ, ସମୀକ୍ଷା କରାଯାଏ ବା ଗୋଟେ ଡିବେଟ୍ ହୁଏ, ସେତେବେଳେ ମୁଁ ଲକ୍ଷ୍ୟ କରେ ଯେ ମୋତେ ଅନେକ ଲୋକ ଭୁଲ ବୁଝନ୍ତି।
ଭୁଲ ବୁଝନ୍ତି?
ଭୁଲ ବୁଝନ୍ତି।
କାହିଁକି ଭୁଲ ବୁଝନ୍ତି?
ସେଟା ମୋତେ ମୁଁ ଜାଣେ ନାହିଁ କାହିଁକି ଭୁଲ ବୁଝନ୍ତି, ତାଙ୍କୁ ବି ମୁଁ ଦୋଷ ଦିଏ ନାହିଁ। ଆମେ ଏଭଳି ପରିସ୍ଥିତିରେ ଜନ୍ମ ହେଲୁ, ଏଭଳି ପରିସ୍ଥିତିରେ ବଢ଼ିଲୁ, ଏଭଳି ପରିସ୍ଥିତିରେ ଜୀବନଯାତ୍ରାଟି ହେଲା, ଯେଉଁଥିରେ କି ଅନ୍ୟମାନେ ଆମ ସମ୍ପର୍କରେ ଧାରଣା ତିଆରି କରିବାରେ ବେଶୀ ବ୍ୟବହୃତ ହେଲେ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଯେଉଁ ପରିବାରରେ ଜନ୍ମଗ୍ରହଣ କଲି, ସେଇ ପରିବାରର ଛାପଟି ମୋ ଉପରେ ନିଶ୍ଚିତ ଭାବରେ ରହିବ ହିଁ ରହିବ। ମୁଁ ଯେଉଁ ପରିବାରରେ ବାହା ହେଲି, ସେ ପରିବାର ଆଉ ଗୋଟିଏ ପରିବାର ହେଇଥିବା ଦୃଷ୍ଟିରୁ, ରାଜନୈତିକ ପରିବାର ହେଇଥିବା ଦୃଷ୍ଟିରୁ ତାଙ୍କ ଛାପଟି ମୋ ଉପରେ ରହିବ, ସତ ହଉ କିମ୍ବା
ମିଛ ହଉ।
ଯେହେତୁ ସେମାନେ ରାଜନୈତିକ ପରିବାର ଏବଂ ସେ ମୁଖ୍ୟମନ୍ତ୍ରୀ, ମୋର ପରିଚୟଟା ମୁଖ୍ୟମନ୍ତ୍ରୀଙ୍କ ଜୋଇଁ ହିଁ ଅନେକ ସମୟରେ ଲୋକଙ୍କୁ ଥାଏ। ଆରେ ମୁଖ୍ୟମନ୍ତ୍ରୀଙ୍କ ଜୋଇଁ ହେଇଥିଲେ ବହୁତ।
ତ ଆପଣ ବେଳେବେଳେ ବିରକ୍ତ ହୁଅନ୍ତି କି ଯେ ଆପଣ ନିଜେ ଜଣେ ଇଣ୍ଟେଲେକ୍ଚୁଆଲ, ଆପଣଙ୍କର ନିଜର ଗୋଟେ ପରିଚୟ ଅଛି?
ବହୁତ ବିରକ୍ତ ହେଉଥିଲି, ବହୁତ ବିରକ୍ତ ହେଉଥିଲି। ନୂଆ ନୂଆ ଯେତେବେଳେ ଆସିଥିଲି ଓଡ଼ିଶାକୁ, ଦୀର୍ଘ ଦିନ ପରେ ଫେରିବା ଫଳରେ, ବିଲାତରେ କିଛି ବର୍ଷ କଟାଇବା ଫଳରେ ଓଡ଼ିଶା ସମ୍ପର୍କରେ ମୋର ଧାରଣା ଭିନ୍ନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯେତେବେଳେ ଖବରକାଗଜଟିଏ ମୁଁ କଲି ବୋଲି ଏସବୁ ଘଟଣା ଘଟିଲା। ମୁଁ ଯଦି ଖବରକାଗଜ କରିନଥାନ୍ତି, ବନାରସ ହିନ୍ଦୁ ୟୁନିଭର୍ସିଟିରେ ଅଧ୍ୟାପକଟିଏ ହେଇ ରହିଯାଇଥାନ୍ତି, ପ୍ରଫେସରଟିଏ ହେଇ ବା ଅତି ବେଶୀରେ କୁଳପତି ପର୍ଯ୍ୟନ୍ତ ଯାଇଥାନ୍ତେ।
ରହିଥାନ୍ତେ, ଯାଇଥାନ୍ତେ,
ହେଇଥିଲେ ହୁଏତ ଏତେ ପ୍ରକାର ଭୁଲ ବୁଝାମଣାର ଶିକାର ହେଇନଥାନ୍ତି, ବିବାଦ ହେଇନଥାନ୍ତା।
ବିବାଦ ତିଆରି ହେଇନଥାନ୍ତା,
ମୁଁ ମୋ ଛାତ୍ର ଏବଂ ମୋ ପାଠ ସହିତ ହିଁ ଯୋଡ଼ି ହେଇକି ଥାଆନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦିଏ ଈଶ୍ୱରଙ୍କୁ ଏଇଥିପାଇଁ, ସେ ମୋତେ କେବଳ ଗୋଟିଏ ବୃତ୍ତିରେ ରଖିଲେ ନାହିଁ, ମୂଳରୁ ସବୁଠାରୁ ସବୁ କଥାରେ ମୋତେ ଅନେକ ସୁଯୋଗ ଦେଇଛନ୍ତି। ଗୋଟେ ଯୌଥ ପରିବାରରେ ଜନ୍ମ ଦେଲେ, ଗୋଟିଏ ଭଲ ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ପ୍ରାଥମିକ ଶିକ୍ଷା ମୋର ରାଉରକେଲାରେ ହେଲା।
ସୁଯୋଗ ଦିଆ।
ସେତେବେଳେ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟର ଅନୁଷ୍ଠାନ ଗୁଡ଼ିକ ସଦାବେଳେ ଭଲ ଅନୁଷ୍ଠାନ ଥିଲା। ରେଭେନ୍ସା କଲେଜରେ ମୁଁ କଲେଜ ଜୀବନ ଯାପନ କଲି। ବିଏଚ୍ୟୁରେ ମୁଁ ମୋର ପୋଷ୍ଟ ଗ୍ରାଜୁଏଟ୍ ପାଠ ପଢ଼ିଲି। ଲଣ୍ଡନ ଆଉ ଅକ୍ସଫୋର୍ଡ଼ ଭଳି ବିଶ୍ୱବିଦ୍ୟାଳୟରେ ଆମେ କିଛି କାମ କଟାଇବାର ସୁଯୋଗ ପାଇଲୁ। ପୁଣି ଫେରି ଆସିକି ଅଧ୍ୟାପନା ଛାଡ଼ି ଆଉ କିଛି ବେପାର ନ କରି ମୁଁ ଖବରକାଗଜ ବେପାର କଲି। ଏଇ ବେପାରଟି ମୋତେ ବିରାଟ ବଡ଼ ସୁଯୋଗ ଦେଲା। ସେଥିରେ କେତେ ସଫଳ ହେଇଛି ନ ହେଇଛି ମୁଁ ଜାଣେ ନାହିଁ, କିନ୍ତୁ ଯେହେତୁ ମୁଁ ଏକ ନମ୍ବର ଗଣମାଧ୍ୟମ ବୋଲି ସମସ୍ତେ କହୁଛନ୍ତି ଏବଂ ଆଜି ଯାହା କିଛି ମୁଁ କରିପାରୁଛି, କହିପାରୁଛି, ତାହା କେବଳ ଖବରକାଗଜର ସଫଳତା ଦୃଷ୍ଟିରୁ। ଆଜି ଟେଲିଭିଜନ ହେଇଛି କନକ ନ୍ୟୁଜ୍, ଯଦି ସମ୍ବାଦ ଭଲରେ ହେଇ ରହିନଥାନ୍ତା ତାହେଲେ କନକ ନ୍ୟୁଜ୍ର କଥା ଉଠିନଥାନ୍ତା କି ରେଡ଼ିଓ ଚକୋଲେଟ୍ କଥା ମଧ୍ୟ ଉଠିନଥାନ୍ତା। ଆଜି ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରୁଛୁ।
ହଁ, କିନ୍ତୁ ଏସବୁ ସତ୍ତ୍ୱେ, କାରଣ ଜୀବନରେ ଆପଣ ଯାହା କରିଛନ୍ତି ନିଜସ୍ୱ ପରିଶ୍ରମରେ କରିଛନ୍ତି, ନିଜର ପରିଚୟ ତିଆରି କରିଛନ୍ତି,
କିନ୍ତୁ ତାହା ବିଶ୍ୱାସ କରିବାକୁ କେହି
ହଁ ପ୍ରସ୍ତୁତ କାହିଁକି ନୁହନ୍ତି? ସବୁବେଳେ ଗୋଟେ ରାଜନୀତିର ଟ୍ୟାଗ ଲାଗେ ଯେ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କର।
ଓଡ଼ିଶାର ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଜ୍ୱାଇଁ ହେବା ଏବଂ ବଡ଼ ଜ୍ୱାଇଁ ହେବା ଏବଂ ସେ ସମ ପରିମାଣରେ ସମ୍ପୃକ୍ତ ହେଇଯିବା ଏବଂ ଆକ୍ଟିଭିଷ୍ଟ ହେବା ସ୍ୱାଭାବିକ ଭାବରେ ସମସ୍ତଙ୍କୁ ସହଜରେ ଗ୍ରହଣଯୋଗ୍ୟ ହୁଏ ନାହିଁ। କିଛି ଲୋକଙ୍କ ପାଇଁ ମୁଁ ଈର୍ଷାର କାରଣ, କିଛି ଲୋକଙ୍କ ପାଇଁ ମୁଁ ଗୋଟେ ଆଶ୍ଚର୍ଯ୍ୟ। ଈର୍ଷାର କାରଣ ଏଇଥିପାଇଁ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ବୋଲି ଅନେକ ସୁବିଧା ସୁଯୋଗ ପାଇପାରୁଛି। ମୁଁ କିଛି ପାଏ କିମ୍ବା ନ ପାଏ, କେହି କେହି ବିଶ୍ୱାସ କରିବ ଯେ ଆକୁ ସରକାର ସାହାଯ୍ୟ କରିନାହାନ୍ତି। ମୁଁ ଦେଖୁଛି ସରକାର ଆମକୁ କ'ଣ ସାହାଯ୍ୟ କରିଛନ୍ତି।
ସତରେ କ'ଣ ଆପଣଙ୍କୁ ସରକାର ସାହାଯ୍ୟ କରିଛନ୍ତି?
କ'ଣ ସାହାଯ୍ୟ କରିଛନ୍ତି ଅନୁସନ୍ଧାନ କରି ଲୋକ ବାହାର କରୁନାହାନ୍ତି। କିନ୍ତୁ ମୁଁ ଯେତିକି ସାହାଯ୍ୟ ପାଇଛି ତା ବଦଳରେ ଓଡ଼ିଶାକୁ କ'ଣ ଦେଇଛି ବା ନ ଦେଇଛି ସେ ବିଷୟରେ ତ କେହି ଆଲୋଚନା କରୁନାହାନ୍ତି। କ'ଣ ଦେଇ ଦେଇ ଜମି ଖଣ୍ଡେ ଦେଇଥିବେ, ଜମି କାହାକୁ ଦିଆହେଇନି। ବର୍ତ୍ତମାନ କିଏ କେତେ ଜମି ନେଇଯାଉଛି କି ତାର କିଏ ହିସାବ ରଖୁଛ କି ତୁମେ? ଆମେ ଜମି ଖଣ୍ଡେ ବର୍ତ୍ତମାନ ଆମେ ତ ପରେ 5000 ଲୋକଙ୍କୁ ନିଯୁକ୍ତି ସମ୍ଭାବନା ଦେଇଛୁ, ଆଉ କିଏ କ'ଣ ଦେଇ ପକେଇଛି? ଋଣ ଟିକେ ଦେଇଥିବେ, ଋଣ କ'ଣ ପରିଶୋଧ କରାହେଇନି ନା କିଏ ଋଣ ନୀରବ ମୋଦି ଭଳିଆ ଆମେ ନେଇ କୁଆଡ଼େ ପଳେଇଗଲୁ? ଋଣ କଲୁ, ଋଣ ପରିଶୋଧ କଲୁ। ଆଉ ବିନା ଋଣରେ ବିନା ଜାଗାରେ ଗୋଟେ ନୂଆ ଆଧୁନିକ ଶିଳ୍ପ ହେଇଥାନ୍ତା କିପରି? ମୁଦ୍ରଣ ଶିଳ୍ପ ହେଇଥାନ୍ତା କିପରି? ମୁଁ ବୁଝିପାରେନି। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ବହୁତ ପ୍ରତିକ୍ରିୟା ପ୍ରକାଶ କରୁଥିଲି, ସବୁ ଦେହସୁଆ ହେଇଗଲାଣି। ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ଜାନକୀ ବାବୁଙ୍କ ୟାଙ୍କ ପାଖରେ ବହୁତ ପଇସା ଅଛି। ମୁଁ କାହିଁ କହିବାକୁ ଯିବି ମୋ ପାଖରେ ପଇସା ନାହିଁ ବୋଲି? ଯଦି ଜଣେ ଭାବୁଛି, କିନ୍ତୁ ଅନେକ ଲୋକ ସେଇ ଆଶାରେ ଆସିକି ଆର୍ଥିକ ସାହାଯ୍ୟ ମାଗନ୍ତି, ମୋ ପାଖରେ ବହୁତ ପଇସା ଅଛି ବୋଲି ଭାବନ୍ତି। ପଇସା କେଉଁଠୁ ଆଣିବ ନା ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ, ନିରଞ୍ଜନ ବାବୁଙ୍କ ଭାଇ।
ଏବେ କ'ଣ ସେ ଟ୍ୟାଗ ହଟିନି ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କ
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ବୋଲି ଆଉ କେହି କହୁନା। ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ତ ଭୁଲି ଯିବାକୁ ସବୁ ଆରମ୍ଭ କଲେଣି, 25 ବର୍ଷରୁ ଅଧିକ ସମୟ ହେଇଗଲାଣି। କିନ୍ତୁ ସେ ଟ୍ୟାଗ ଆଉ ଅଛି ବୋଲି ମୁଁ ଭାବୁନାହିଁ। ଏଇଥିପାଇଁ ବୋଧେ ଯେହେତୁ ମୁଖ୍ୟମନ୍ତ୍ରୀ ତ 1999 ମସିହାରୁ ସେ ଗଲେଣି, ତ 99 ପରେ ତ ଆହୁରି 25 ବର୍ଷ ଆମେ ତିଷ୍ଠିଲୁ। ମୁଖ୍ୟମନ୍ତ୍ରୀ କ୍ଷମତାରୁ ଗଲା ପରେ ଆମ କାଗଜ ମଧ୍ୟ ବନ୍ଦ ହେଇଯିବ ବୋଲି କିଛି ଲୋକ ଆକଳନ କରୁଥିଲେ, ଭବିଷ୍ୟବାଣୀ ଶୁଣୁଥିଲେ।